ଅମର ପଟ୍ଟନାୟକ ନିଜ ଟ୍ୱିଟ୍ରେ କିଛି ଲୋକଙ୍କୁ ଚାକିରି ଦେବା ଉଲ୍ଲେଖ କରିବା ଘଟଣାକୁ ନେଇ ସମାଲୋଚନା କରିଛି ବିଜେପି। ବିଜେପି ମୁଖ୍ୟ ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଚାକିରି ଦେବାକୁ କହିବା ସାଂସଦଙ୍କ ବ୍ୟକ୍ତିଗତ ଉଦ୍ୟମ। ତାଛଡ଼ା ଅମର ବାବୁଙ୍କ ପାଖରେ କ'ଣ ନିଯୁକ୍ତିର ଡାଟାବେସ୍ ନାହିଁ କି? ତାହେଲେ ଅମର ବାବୁ କେଉଁ ଦଳର ସାଂସଦ ବୋଲି ଗୋଲକ ପାଲଟା ପ୍ରଶ୍ନ କରିଛନ୍ତି। ଯେଉଁ ଦଳ 20 ବର୍ଷ କାଳ ଲୋକଙ୍କୁ ଚାକିରି ଦେଇପାରିଲା ନାହିଁ, ସେହି ଦଳ ଏବେ ଗରିବଙ୍କୁ କରୁଛି ଉପହାସ।
ଅମର ବାବୁ କୋଉ ଦଳର ସାଂସଦ? ଜଣେ ସ୍ୱାଧୀନ ସାଂସଦ ଭଳି ସେ ଲେଖିଛନ୍ତି, ମୁଁ ବ୍ୟକ୍ତିଗତ ଉଦ୍ୟମରେ ମୁଁ ଲୋକଙ୍କୁ ଚାକିରି ଯୋଗେଇ ଦେବି। ଯିଏ ଆସିଥିଲା ତା ରାଜ୍ୟକୁ ଫେରିକିରି, ରାଜ୍ୟ ସରକାର ଯାହାକୁ କହିଥିଲେ ଯେ ଆମେ ତାଙ୍କ କଥା ବୁଝିବୁ ବୋଲି, ଆଜି ସେ ରାଜ୍ୟ ଛାଡ଼ିକିରି ପୁଣି ଫେରୁଛି। ସେଭଳି ସମୟରେ ଅମର ବାବୁଙ୍କର ଏଭଳି ଟ୍ୱିଟ୍ ଏବଂ ଡାଟାବେସ୍ ମାଗିବା, ମୋ ଇମେଲ ଠିକଣାରେ ଡାଟାବେସ୍ ପଠାଅ, ଯଦି ଅସୁବିଧା ହେଉଛି ଜିଲ୍ଲା IT BJD କୋର୍ଡିନେଟରଙ୍କୁ ପଚାର, ଇଏ ହେଉଛି ଗରିବ ଓଡ଼ିଆ ଯିଏ ଭୋକ ବିକଳରେ ପୁଣି ଓଡ଼ିଶା ଛାଡ଼ିକିରି ପୁଣି ବାହାର ରାଜ୍ୟକୁ ଯାଉଛି, ତା ପ୍ରତି ଏକ।